କାଳିଆ ଯୋଜନାରେ ଆସିଗଲା ବଡ଼ ଖୁସି ଖବର। ଯଦି ଆପଣମାନେ ଏଥିରୁ ଟଙ୍କା ପାଉଛନ୍ତି କିମ୍ବା ପାଉନାହାନ୍ତି, ଆପଣ ବି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କୁ ଏଥିରେ ମିଳିବାକୁ ଯାଉଛି ନୂଆ ସୁଯୋଗ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା, ଯେଉଁଥିରେ ଆପଣମାନେ ଏଥିରେ ବି ଆବେଦନ କରି ପାଇପାରିବେ ଟଙ୍କା। ଡିଟେଲରେ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଏଥିପାଇଁ ଏହାର ଯେଉଁ ୱେବସାଇଟ୍ ରହିଛି, ଆମେ ଲିଙ୍କ୍ ଦେଇଦେଇଛୁ ଡେସ୍କ୍ରିପସନ୍ରେ, ଆପଣ ତାରି ଉପରେ କ୍ଲିକ୍ କରିକି ଭିଜିଟ୍ କରିପାରିବେ। ଦେଖନ୍ତୁ, ଏବେ ଅପଡ଼େଟ୍ ରହିଛି। ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ କିମ୍ବା ଅଭିଯୋଗ କରିବାର ପ୍ରକ୍ରିୟା 3/10/2023ରୁ 31/12/2023 ତାରିଖ ଯାଏ ପର୍ଯ୍ୟନ୍ତ ଚାଲୁ ରହିଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ, ଯେଉଁଥିରେ କି ଆପଣ ଯଦି eKYC କରିବାକୁ ପଡ଼ିଥାଏ ଏଇ କାଳିଆ ଯୋଜନା ଅଧୀନରେ ଟଙ୍କା ପାଇବାକୁ ହେଲେ। ଯଦି ଆପଣ ଟଙ୍କା ପାଉନାହାନ୍ତି, ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଏବେ କାଳିଆ ପୋର୍ଟାଲ ଖୋଲା ଅଛି। ଆପଣ ଯେକୌଣସି ଜନସେବା କେନ୍ଦ୍ରମାନଙ୍କୁ ଯାଇ ମଧ୍ୟ ଏଥିରେ ନୂଆ ଆବେଦନ କରିପାରିବେ। ଏମିତିକି ଆଗାମୀ ଆସିବାକୁ ଥିବା ଏହାର କିସ୍ତି ବାବଦର ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ। ତେବେ ଇଏ ବଡ଼ ଖୁସି ଖବର, ଜାଣି ରଖନ୍ତୁ, ଏଥିରେ ଆପଣ ଆବେଦନ କରିବା ପାଇଁ ହେଲେ ଆପଣଙ୍କ ରାସନ କାର୍ଡ଼ରେ ନାମ ଥିବା ଜରୁରୀ। ଯେଉଁମାନଙ୍କର ରାସନ କାର୍ଡ଼ରେ ନାମ ନାହିଁ, ସେମାନେ କାଳିଆ ଯୋଜନାରେ ଆବେଦନ କରିପାରିବେ ନାହିଁ। କାର୍ଡ଼ରେ ନାମ ଥିଲେ ଆପଣ ଆପ୍ଲାଏ କରିପାରିବେ। ବଡ଼ ଖୁସି ଖବର, ଯାହାକି ନିଶ୍ଚିତ ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ, ସେମାନେ ଆବେଦନ କରନ୍ତୁ, ଯାହାଫଳରେ ବହୁତ ସାରା ଲୋକଙ୍କୁ ମଧ୍ୟ ଏଥିରେ ହେଲ୍ପଫୁଲ୍ ହେଉ। ତେବେ ଦୁଇଟି କିସ୍ତିରେ 2 2 ହଜାର, 4000 ମିଳିଥାଏ। ଗୋଟିଏ ନୂଆଖାଇ ଆଉ ଏକ ଅକ୍ଷୟ ତୃତୀୟା। ନୂଆଖାଇରେ ମିଳିସାରିଛି, ଏବେ ରିସେଣ୍ଟଲି ଗଲା। ଆଉ ବାକି ଅକ୍ଷୟ ତୃତୀୟା ଅବସରରେ ଆପଣଙ୍କୁ ଆସିବାକୁ ଯାଉଛି କାଳିଆ ଯୋଜନା ଅଧୀନର 2000 ଟଙ୍କା। ଆଉ ଏଇ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିଦେଇ ପାରିବେ।